ଗାଡ଼ି ସହିତ ଗିରଫ ହେଲା ଗଞ୍ଜେଇ ମାଫିଆ। ବିପୁଳ ପରିମାଣରେ ହେଉଥିଲା ଗଞ୍ଜେଇ ଚାଲାଣ, ହେଲେ ଅବକାରୀ ବିଭାଗ ହାତରେ ଧରା ପଡ଼ିଗଲା। ଭୁବନେଶ୍ୱରର ଏକ ଟିମ୍ ସହିତ କରଞ୍ଜିଆ ଅବକାରୀ ବିଭାଗ ଏହି ଗଞ୍ଜେଇ ମାଫିଆକୁ ଧରିଥିବା ଜଣାପଡ଼ିଛି। ସୂଚନା ମୁତାବିକ, କରଞ୍ଜିଆ ଦେଓନଦୀ ପୋଲ ନିକଟରେ ଏହି ଗାଡ଼ିଟି ଯାଉଥିବା ସମୟରେ ବିଭାଗକୁ ସନ୍ଦେହ ହୋଇଥିଲା। ଏହାପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅତି ଚତୁରତାର ସହିତ ଗଞ୍ଜେଇ ମାଫିଆ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ମାଡ଼ି ବସିଲା ବିଭାଗ। କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଏଭଳି ଗଞ୍ଜେଇ ଚାଲାଣ ହେଉଥିଲା, ହେଲେ ବିଭାଗ ହାତରେ ଧରା ପଡ଼ୁନଥିଲା। ଏବେ ଗାଡ଼ି ସହ ଗଞ୍ଜେଇ ମାଫିଆ ଧରା ପଡ଼ିଯାଇଛି। ଯାଞ୍ଚ ବେଳେ ଗାଡ଼ିରୁ 171 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବା ନେଇ ସୂଚନା ରହିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।